ନମସ୍କାର ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଅଛି ମା କାମାକ୍ଷୀ ପୀଠରେ। ତ ଏବେ ବର୍ତ୍ତମାନ ମା କାମାକ୍ଷୀ ମନ୍ଦିର ବନ୍ଦ ହୋଇଯାଇଛି। ମୁଁ ଏବେ ବର୍ତ୍ତମାନ ପହଞ୍ଚିଲା ଟାଇମ୍ଟା ହେଉଛି 12ଟା, ସେଥିପାଇଁ 12ଟା ଭିତରେ ମା କାମାକ୍ଷୀ ମନ୍ଦିର ବନ୍ଦ ହୋଇଯାଇଛି। ଯଦି ଆପଣମାନେ ବି ମା କାମାକ୍ଷୀ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ସକାଳୁ ଆସନ୍ତୁ, 10ଟା ଭିତରେ ମା କାମାକ୍ଷୀ ମନ୍ଦିର ଖୋଲା ଥିବ, ଆପଣମାନେ ଦର୍ଶନ କରି ଯାଇପାରିବେ। ଲୋକମାନଙ୍କ କହିବା ଅନୁସାରେ ଯେଉଁମାନେ ବି ଏଠାରେ ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ମାଙ୍କ ମନ୍ଦିରଟି ପୁରା ପାହାଡ଼ ଉପରେ ଅବସ୍ଥିତ। ଜଷ୍ଟ ଆପଣଙ୍କୁ ରୋଡ଼ର ଠିକ୍ ଯିବା ରାସ୍ତା ବି, ରୋଡ଼ ବି ଅଛି। ରୋଡ଼ର ଠିକ୍ ଉପରେ ପାହାଡ଼ ଉପରେ ମାଙ୍କ ମନ୍ଦିରଟି, ମାଙ୍କ ମନ୍ଦିର ପୀଠଟି ଦେଖିବାକୁ ମିଳିବ। ଯଦି ଆପଣମାନେ ବି ଗାଡ଼ିରେ ବି ଆସନ୍ତି, ତାହେଲେ ସୁବିଧା ଅଛି। ଗାଡ଼ିରେ ବର୍ତ୍ତମାନ ଆସିକି ଆପଣମାନେ ଏଠୁ ଚଢ଼ିକି ସିଡ଼ିରେ ସିଡ଼ି ଦେଇକି ପାହାଡ଼ରୁ ପୁରା ଆସିପାରିବେ। ତ ଦେଖିପାରୁଥିବେ, ପୁରା ରୋଡ଼ ପାଖରେ ହିଁ ମାଙ୍କ ମନ୍ଦିରକୁ ଆସିବା ପାଇଁ ରାସ୍ତାଟି, ଏପଟେ ଆସିକି ଏପଟେ ଯିବା ରାସ୍ତାଟି। ତ ଆପଣମାନେ ଥରେ ଆସନ୍ତୁ, ମାଙ୍କ ମନ୍ଦିର ଦର୍ଶନ କରି ନିଶ୍ଚୟ ଯାଆନ୍ତୁ। ପୁରା ପାହାଡ଼ ଉପରେ ମାଙ୍କ ମନ୍ଦିର। ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୁଗଲରେ ବି ସର୍ଚ୍ଚ କଲେ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନଟି ମିଳିଯିବ। ତ ଥରେ ଆସନ୍ତୁ।